କର୍ମ କହିଲେ ତାଙ୍କ କର୍ମ ତ ଭାଇଙ୍କ କର୍ମ ଭଲ ଅଛି ବୋଲି ସେ ଆଜି ଚାରିଧାମ ଯେ ବୁଲିକି ଆସିଲେ ଫିଲ୍ମ ମାଧ୍ୟମରେ। ଯେଉଁ ଲୋକଟି ବୟସ ହେଲେ ମଧ୍ୟ, ବୟସ୍କ ହେଲେ ମଧ୍ୟ ମରିଯାଉଛନ୍ତି, ଚାରିଧାମ ବୁଲି ଆସିପାରୁନାହାନ୍ତି, ସେ ଫିଲ୍ମ ମାଧ୍ୟମରେ ବୁଲି ଆସିଲେ। ଯେହେତୁ ତାଙ୍କ କର୍ମଟି ଭଲ ଥିଲା ବୋଲି ସେ ବୁଲି ଆସିଲେ। ଚାରିଧାମ ଆସୁଛି, ପ୍ରଥମେ ମୁଁ ଭାଇଙ୍କୁ କଂଗ୍ରାଚୁଲେସନ୍ ଦେବି ଏବଂ ଟୋଟାଲ୍ ଚାରିଧାମ ଟିମ୍କୁ କଂଗ୍ରାଚୁଲେସନ୍ ଦେବି। ଆଉ ଚାରିଧାମ ନାଁ ଶୁଣିଲେ ତ ମହାପ୍ରଭୁଙ୍କ କଥା। ଆଉ ଏଇ ଫିଲ୍ମଟା ନିହାତି ଯେତେବେଳେ ମହାପ୍ରଭୁ ଯେଉଁ ମୁଭିରେ ଯେଉଁ ମହାପ୍ରଭୁଙ୍କ ଫିଲ୍ମ ହେଉଛି, ସେ ଫିଲ୍ମ ସବୁବେଳେ ସୁପର ଡୁପର ହିଟ୍ ହେଉଛି। ତା ସହିତ ପ୍ରଭୁଙ୍କ ଆଶୀର୍ବାଦ ଭାଇଙ୍କ ଉପରେ ଅଛି, ଅନୁଭବ ଭାଇଙ୍କ ଉପରେ ଅଛି, ତ ସୁପର ଡୁପର ହିଟ୍ ହେବ 100%। ଆଉ ମୁଁ ଆଶା କରୁଛି ନିହାତି ଓଡ଼ିଶାରେ ଚହଳ ସୃଷ୍ଟି କରିବ ଚାରିଧାମ। ଆଉ ଅନୁଭବ ଭାଇ ତ ଆମର ସବୁଠୁ ବଡ଼ ଭାଇ, ଆଉ ମୋର ତ ଭାତାଣ୍ଡି ଜାଣିଛନ୍ତି, ସବୁବେଳେ କହେ ପମ୍ ପମ୍ ଭାଇ ଆଉ ଅନୁଭବ ମହାନ୍ତି ହେଉଛନ୍ତି, ଅନୁଭବ ଭାଇ ହେଉଛନ୍ତି ମୋର ଭାତାଣ୍ଡି ଆଉ ମୋର ଭଗବାନ। ଆଉ ମୁଁ ଏତିକି ଅନୁରୋଧ କରିବି ସମସ୍ତ ଓଡ଼ିଶା ଦର୍ଶକବାସୀଙ୍କୁ, ପ୍ଲିଜ୍ କାଇଣ୍ଡଲି ଆପଣମାନେ ଟିକେ ଆଶୀର୍ବାଦ କରନ୍ତୁ ଭାଇଙ୍କୁ ଏବଂ ଆମ ଚାରିଧାମ ମୁଭିକୁ। ସେ ଆସୁଛି, ଆପଣମାନେ ହଲ୍ ଆସି ଦେଖିବେ। ଆଉ ଆପଣମାନଙ୍କୁ ଭଲ ପାଇବା ଦରକାର, ଆଉ କିଛି ନାହିଁ। ଆପଣ ଭଲ ପାଇବା ଯେମିତି ବର୍ତ୍ତମାନ ଚାଲିଛି, ଦେଖନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରି ଯେଉଁ ଯେଉଁ ସ୍ତରରେ ଥିଲା ସମସ୍ତେ କହୁଥିଲେ, ଏବେ ତା ସ୍ତର ଉଚ୍ଚ ଉପରକୁ ଗଲାଣି ପୁରା। ଯେମିତି ବୋଉ ବୁଟୁ ଭୂତ ହଉ, ତାପରେ ଆମର ଯେମିତି ଅନନ୍ତା ହେଲାଣି, ସୋ ହାଇଲାଇଟ୍ ହେଇକି ମୁଭି ଆଗକୁ ଉପରକୁ ଗଲାଣି। ତ ସେମିତି ବର୍ତ୍ତମାନ ଚାରିଧାମ ଆସିଛି, ଆଗକୁ ସବୁ ଉପରକୁ ଯିବ। ଆଉ ତେଣି ଚାରିଧାମ କଥା ହେଉଛି ଏହା କି ଯେମିତି ମହାପ୍ରଭୁଙ୍କ କଥା ଆସିଛି, ତ ଆମେ ଯେହେତୁ ଓଡ଼ିଶାବାସୀ, ସନାତନ ଧର୍ମ, ହିନ୍ଦୁ ଧର୍ମ ଲୋକମାନେ ସମସ୍ତେ ଆମେ ଦର୍ଶକ, ଆମ ଭିତରେ ସବୁ ଆମେ ଓଡ଼ିଶା ଲୋକ ହେଉଛୁ ଭାରି ଇମୋସନ୍ ଲୋକ। ଆଉ ନିହାତି ଏଇ ଚାରିଧାମ ଫିଲ୍ମଟା ସବୁ ଓଡ଼ିଶା ଦର୍ଶକଙ୍କ ଇମୋସନ୍କୁ ଟଚ୍ କରିବ। ଏତିକି କଥା, ଆପଣଙ୍କର ଭଲ ପାଇବା ଦରକାର, ଆପଣଙ୍କର ଆଶୀର୍ବାଦ ଦରକାର, ମହାପ୍ରଭୁଙ୍କ ଆଶୀର୍ବାଦ ଦରକାର। ଆଉ ନିହାତି ମୁଁ ଏତିକି ଜାଣିଛି ଭାଇଙ୍କ ପ୍ରତି ମହାପ୍ରଭୁଙ୍କ ଆଶୀର୍ବାଦ ଅଛି, ନହେଲେ ଚାରିଧାମ ଫିଲ୍ମଟା ହେଇପାରିନଥାନ୍ତା। ଆଉ ଏଇ ମହାପ୍ରଭୁଙ୍କ ଆଶୀର୍ବାଦ ଯଦି ଟିମ୍ ପ୍ରତି ନଥାନ୍ତା, ଚାରିଧାମ ଫିଲ୍ମ ହେଇପାରିବନି। କାରଣ ଏଇ ଯେଉଁ ଧାମ କଥା ଭାରି ଅଲଗା କଥା। ଏଇ ଆମର କମର୍ସିଆଲ ଫିଲ୍ମ ନୁହେଁ କି ଫାଇଟିଂ କରିଦେବା, ଇଏ ନାଚିଦେବା, ଗାଇଦେବା ଅଲଗା ନୁହଁ। ଏସବୁ ବହୁତ ପାଠ ତା ଭିତରେ ଥାଏ, ବହୁତ ମାନେ ୱାର୍କସପ୍ ହେଇଥିବ ଫିଲ୍ମ ପାଇଁ। ତ ଆଶା କରେ ବହୁତ ଦର୍ଶକମାନଙ୍କୁ ଆପଣମାନଙ୍କ ଆଶୀର୍ବାଦ ରହିବ। ଯେଉଁ ଲୋକଟି କର୍ମ ଉପରେ ଡିପେଣ୍ଡ କରେ ନା, ଏଇଟା ହେଉଛି ପ୍ରଭୁଙ୍କର ଯୋଗ ଲାଗିଥାଏ। କର୍ମ ତ କର୍ମ ଗୋଟେ ଫିଲ୍ମ ସେ କରିଥିଲେ, ଆଉ କର୍ମ କହିଲେ ତାଙ୍କ କର୍ମ ତ ଭାଇଙ୍କ କର୍ମ ଭଲ ଅଛି ବୋଲି ସେ ଆଜି ଚାରିଧାମ ଯେ ବୁଲିକି ଆସିଲେ ଫିଲ୍ମ ମାଧ୍ୟମରେ। ଯେଉଁ ଲୋକଟି ବୟସ ହେଲେ ମଧ୍ୟ, ବୟସ୍କ ହେଲେ ମଧ୍ୟ ମରିଯାଉଛନ୍ତି, ଚାରିଧାମ ବୁଲି ଆସିପାରୁନାହାନ୍ତି, ସେ ଫିଲ୍ମ ମାଧ୍ୟମରେ ବୁଲି ଆସିଲେ। ଯେହେତୁ ତାଙ୍କ କର୍ମଟି ଭଲ ଥିଲା ବୋଲି ସେ ବୁଲି ଆସିଲେ। ଏବଂ ନିହାତି ତାଙ୍କ କର୍ମ ଭଲ ଅଛି, ଆଉ ଚାରିଧାମ ମଧ୍ୟ ଆଗକୁ ଭଲ। ନିହାତି ଶୁଣ, ସେଇଟା ଦର୍ଶକ ଉପରେ ଡିପେଣ୍ଡ କରେ। ସେଇଟା ଆମେ କହିପାରିବାନି କି କୌଣସି ପ୍ରଡ୍ୟୁସର କହିପାରିବେନି, କୌଣସି ଫିଲ୍ମ ସହିତ ସଂଯୋଗ ସେ କହିପାରିବେନି। ଏଠି ଦର୍ଶକ ଉପରେ ଡିପେଣ୍ଡ କରେ। ଦର୍ଶକ ଯେତିକି ଭଲ ପାଇବା ଦେବେ, ସେତିକି ଆମର ଫିଲ୍ମର ଆମାଉଣ୍ଟ ଅଧିକା ହେଇଯିବ।